ସୌମ୍ୟଙ୍କ ପରେ କୃଷକ ଆନ୍ଦୋଳନର ମଙ୍ଗ ଧରିଲେ ତିରୁପତି ପାଣିଗ୍ରାହୀ। ମେଡିକାଲ ଶିକ୍ଷା ଏବଂ ରିଅଲ ଇଷ୍ଟେଟ୍ ବ୍ୟବସାୟୀ ତିରୁପତି ପାଣିଗ୍ରାହୀ ନବନିର୍ମାଣ କୃଷକ ସଂଗଠନର ଆଜି ବ୍ରହ୍ମପୁରରେ ଅନୁଷ୍ଠିତ ବିଶାଳ ଚାଷୀ ବିକ୍ଷୋଭର ନେତୃତ୍ୱ ନେଇଥିଲେ। ନବନିର୍ମାଣ କୃଷକ ସଂଗଠନର ନେତୃତ୍ୱ ନେଇଥିଲେ ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ଇତିମଧ୍ୟରେ ସୌମ୍ୟ ବିଜେଡିରେ ଯୋଗଦେଇ ରାଜ୍ୟସଭା ସାଂସଦ ହୋଇସାରିଛନ୍ତି। ତାଙ୍କ ପରେ ବର୍ତ୍ତମାନ ତିରୁପତି ପାଣିଗ୍ରାହୀ କୃଷକ ସଂଗଠନର ନେତୃତ୍ୱ ନେଇଛନ୍ତି। ଆଜି ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି କୃଷକ ସଂଗଠନ। ବ୍ରହ୍ମପୁରର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନବନିର୍ମାଣ କୃଷକ ସଂଗଠନ ବିଶାଳ ଶୋଭାଯାତ୍ରାରେ ଆସି ବିକ୍ଷୋଭ କରିଛନ୍ତି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ଚେତାବନୀ ଦେଇଛି।
ବ୍ରହ୍ମପୁରରେ ରଣହୁଙ୍କାର ଦେଲା ନବନିର୍ମାଣ କୃଷକ ସଂଗଠନ। ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ରାଜ୍ୟରେ ଆନ୍ଦୋଳନ କରିଆସୁଥିବା ନବନିର୍ମାଣ କୃଷକ ସଂଗଠନ ଦକ୍ଷିଣ ଓଡ଼ିଶାର ପ୍ରମୁଖ ସହର ବ୍ରହ୍ମପୁରଠାରେ ଆନ୍ଦୋଳନକୁ ଓହ୍ଲାଇଛି। ଚାଷୀକୁ ତାର ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ପ୍ରଦାନ, ଚାଷୀ ଆତ୍ମହତ୍ୟାକୁ ଦୃଷ୍ଟିରେ ରଖି କୃଷି ପ୍ରଧାନ ରାଜ୍ୟରେ ଅସୁରକ୍ଷିତ ଚାଷୀ ପରିବାରଙ୍କୁ ମାସିକ ପେନ୍ସନ୍ ଯୋଗାଇ ଦେବା, ଚାଷୀର ଜମିକୁ ଉଚିତ ପାଣି ଯୋଗାଯିବା ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ହଜାର ହଜାର ଚାଷୀ।
ନିର୍ମାଣ କୃଷକ ସଂଗଠନ ଆଜି ସମଗ୍ର ଓଡ଼ିଶାକୁ ଦେଖାଇ ଦେଇଛି ଯେ ଗଞ୍ଜାମର ଚାଷୀମାନେ କିପରି ଭାବରେ ଏକତ୍ରିତ ହୋଇଛନ୍ତି ଏବଂ ଆଗାମୀ ଦିନରେ ସାରା ଓଡ଼ିଶାରେ ଏହାଠାରୁ ଆହୁରି ଅଧିକ ଭାବରେ ଏହି ସଂଗଠନର ପତାକା ତଳେ ଏକାଠି ହେବେ।
ଆସନ୍ତା ଦିନରେ ଚାଷୀଙ୍କ ପାଇଁ ବର୍ତ୍ତମାନ ଭାଗ ଚାଷୀ ଆଉ ଭତ୍ତା, ତା ସହିତରେ 5000 ଟଙ୍କା ଇଏ ପେନସନ୍, ତା ସହିତରେ ଯେଉଁ ଧାନର ରେଟ୍ ହେଉଛି 5000 ଟଙ୍କା, 1000 ଟଙ୍କା ପେନସନ୍, ଏ ସବୁ ମୁଖ୍ୟ ଦାବି।
ଏହି ଅବସରରେ ଏକ ବିରାଟ ଶୋଭାଯାତ୍ରାରେ ସହରର ଇଞ୍ଜିନିୟରିଂ ସ୍କୁଲ ଛକଠାରୁ ସଂଗଠନର କର୍ମକର୍ତ୍ତାମାନେ ବାହାରି ସହର ପରିକ୍ରମା କରିବା ସହ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଏହାପରେ ସେଠାରେ ପ୍ରତିବାଦ କରିବା ସହ ବିଗତ 8 ବର୍ଷ ଧରି ଚାଷୀଙ୍କ ପାଇଁ ଲଢ଼େଇ କରିଆସିଥିବା ଏହି ସଂଗଠନ ଚାଷୀଙ୍କ ଦାବି ହାସଲ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିବ ବୋଲି ଆହ୍ୱାନ ଦେଇଥିଲା।
ପୁରା ଧୋକା ଦେଇଛନ୍ତି ସରକାର। ସେଇଥିପାଇଁ ଏଇଠୁ ଚେତାବନୀ ଦଉଛୁ, ଯଦି ସରକାର ନ ମାନିବେ, ଏଠି ଠିଆ ହେଲେ 50,000 ତ 50,000 ଠିଆ ହେବେ କଟକରେ ଜୁଲାଇ 11ରେ। ଖୋର୍ଦ୍ଧା, ପୁରୀ, ବାଲେଶ୍ୱର ସବୁ କରିକିରି ଅକ୍ଟୋବର 29ରୁ ନଭେମ୍ବର 5, 7 ଦିନ 3 ଲକ୍ଷ ଲୋକ ଚାଲି ଚାଲି ଯିବେ।
ଆମର ଧାନ ଉଚିତ ରେଟ୍ ଦିଅ, ଆଉ ଋଣ ଆମର ଯାହା ଆଣିଛୁ ଆମକୁ ଏ ଯେଉଁ ବନ୍ୟା ବାତ୍ୟା ହେଲେ ଛାଡ଼ କରିବାର ବ୍ୟବସ୍ଥା କର।
ନିର୍ମାଣ କୃଷକ ସଂଗଠନ ଅନେକ ବର୍ଷ ହେଲା ଏହାର ଆନ୍ଦୋଳନ ଓଡ଼ିଶାରେ ଚଲେଇଛି ଏବଂ ବିଭିନ୍ନ ସମୟରେ ସରକାରଙ୍କ ସହିତ କଥାବାର୍ତ୍ତା ବି ହେଇଛି, ଯାହା ଅକ୍ଷୟ କୁମାର ବି କହୁଥିଲେ, କିନ୍ତୁ ସରକାର ଯେଉଁ କଥାବାର୍ତ୍ତା ହେଇଛି ସେ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ନେଇନାହାନ୍ତି।
କେନ୍ଦ୍ର ସରକାରଙ୍କ ସ୍ୱାମୀନାଥନ କମିଟି ସୁପାରିଶ କାର୍ଯ୍ୟକାରୀ ହୋଇନଥିବାରୁ ଏହାକୁ ଚାଷୀ ବିରୋଧୀ ମନୋଭାବର ପରିଚୟ ବୋଲି ସଂଗଠନ ପକ୍ଷରୁ ସମାଲୋଚନା କରାଯାଇଛି। ତେବେ ଆଗାମୀ ଦିନରେ ଚାଷୀର ହକ୍ ପାଇଁ ନବନିର୍ମାଣ କୃଷକ ସଂଗଠନ ତାର ଆନ୍ଦୋଳନ ଜାରି ରଖିବ ବୋଲି କୁହାଯାଇଛି। ବ୍ରହ୍ମପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.